ମହାପ୍ରଭୁଙ୍କ ନାଁରେ ଚାଲିଛି ଠକେଇ। ପୂଜା, ହୋମଯଜ୍ଞ, ବ୍ରାହ୍ମଣ ଭୋଜନ ଭଳି ଏମିତି ଅନେକ କଥା କହି ଅନଲାଇନରେ ଠକୁଛନ୍ତି। ଶାଲିଗ୍ରାମ ସାଲା ନାଁରେ ଏକ ୱେବସାଇଟ୍ରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପୂଜା କରିବାକୁ କହି ନେଉଛନ୍ତି ହଜାର ହଜାର ଟଙ୍କା। ଭଲ ଭାବେ ଦେଖନ୍ତୁ ଏହି ୱେବସାଇଟ୍କୁ। ଜଗନ୍ନାଥଙ୍କ ପୂଜା ମନ୍ତ୍ର ପାଇଁ 4500 ଟଙ୍କା, ପୁଣି $59ର ପ୍ରାଇସ୍ ରହିଛି। ଖାଲି ଏହି ଗୋଟିଏ ପୂଜା ପାଇଁ ନୁହେଁ, ତିନି ବିଗ୍ରହଙ୍କ ପୂଜା ପାଇଁ 11,500 ଟଙ୍କା, ତିନି ଜଣ ପୂଜକଙ୍କ ଦ୍ୱାରା ସିଦ୍ଧ ପୂଜା ପାଇଁ 12,000 ଟଙ୍କା ଅଥବା $159, 11 ଜଣ ବ୍ରାହ୍ମଣଙ୍କ ଭୋଜନ ପାଇଁ 6000, 21 ବ୍ରାହ୍ମଣ ଭୋଜନ ପାଇଁ 11,500 ଟଙ୍କା ବୋଲି ପ୍ରାଇସ୍ ରହିଛି। ସେପଟେ ଏଭଳି ଘଟଣାକୁ ନିନ୍ଦା କରିବା ସହ କୌଣସି ୱେବସାଇଟ୍ରେ ଟଙ୍କା ଗ୍ରହଣ କରାଯାଉ ନାହିଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଏନେଇ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହା ପୂର୍ବରୁ ଉତ୍ସବ ଆପ୍ରେ ବି ଏଭଳି ଟଙ୍କା ଆଦାୟ କରାଯାଉଥିଲା। ଏନେଇ ସିଂହଦ୍ୱାର ଥାନାରେ ଉତ୍ସବ ଆପ୍ କର୍ତ୍ତୃପକ୍ଷ 7 ତାରିଖରେ ହାଜର ହେବେ।
ନା, ଏଇସବୁ ଜିନିଷ ଯୋଉ କରୁଛନ୍ତି, ଯୋଉମାନେ ଆମର ଏଠି କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି, ଯୋଉଟା ବର୍ତ୍ତମାନ ଆମର ଯୋଉ ଉତ୍ସବ ବୋଲି ଯୋଉ ସଂସ୍ଥା, ତାଙ୍କୁ 7 ତାରିଖରେ ଡକା ହେଇଛି। ପ୍ରକୃତରେ ସେମାନେ ବି ଆଇଲେ ସେମାନେ ପ୍ରକୃତ ତଥ୍ୟ ରଖିବେ, ୟା ଦେହରେ କୋଉମାନଙ୍କ ସେବାୟତ ଅଛନ୍ତି କି ନାହିଁ, କୋଉମାନେ ସବୁ ରାକେଟରେ ଅଛନ୍ତି। ତାପରେ ଏଇଟା ନିଶ୍ଚିତ ଭାବରେ ସେଇଟା ଜଣା ପଡିବ। ଆଉ ଯୋଉଟା ବର୍ତ୍ତମାନ ଯୋଉଟା ଆପଣ କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଏସବୁ ପୁରା ମାନେ ଫଲ୍ସ ଜିନିଷ ଚାଲିଛି, ଲୋକଙ୍କୁ ଠକିବା ପାଇଁ ଚାଲିଛି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେବା ମାନେ ମନ୍ଦିର ପ୍ରଶାସନ ପାଖରେ ଭକ୍ତମାନେ ଆସିକି ଦେଇପାରିବେ, ତାଙ୍କର ଅନଲାଇନ ସୁବିଧା ଆସି ଦେଇପାରିବେ। ତେଣୁକରି ଯୋଉମାନେ ଯାତ୍ରୀମାନେ ଅଛନ୍ତି, ଯୋଉମାନେ ତାଙ୍କର କୌଳିକ ପଣ୍ଡା ପୁରୀରେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଏ ମାନେ ଇଏ ଫଲ୍ସ ଧନ୍ଦାରେ ପଡନ୍ତୁ ନାହିଁ କି ଫଲ୍ସରେ ଯୋଉ ପ୍ରକାର ଅନଲାଇନ ହାଲନା ଏଇ ସବୁ ଜିନିଷରେ କେବେ ଯାଆନ୍ତୁ ନାହିଁ। ଆମେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବା, ସେ ଡାଇରେକ୍ଟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ପଣ୍ଡାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆଉ ଏଇ ଯୋଉ ପ୍ରକାର ସବୁ ଚାଲିଛି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ, କାହିଁକିନା ଆଗାମୀ ଦିନରେ ବହୁତ ଲୋକ ମହାପ୍ରଭୁଙ୍କ ନାଁରେ ଠକାମିର ଶିକାର ହେବେ।